ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ ଦେଖିବା ଆମ ଘରେ କ'ଣ ହଉଛି। ସବୁଦିନ କିଛି ନୂଆ ନୂଆ ହଉଛି, ଆଜି ବି କିଛି ନୂଆ ହଉଛି। ଚାଲ ଦେଖିବା କ'ଣ ହଉଛି। ଆପଣ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ। ଏଇଟା କଣ, ପୁଅ ନାଚୁଛି ଏଠି, ଆଜି ଡ୍ୟାନ୍ସ କରୁଛି। ତାର ଆଜି ପ୍ରୋଗ୍ରାମ ଅଛି। ସେ ବରା ଘୁଗୁନି ଖାଇବ ବୋଲିକି ଡ୍ୟାନ୍ସ କରୁଛି, ଖୁସିରେ ନାଚୁଛି ଆଜି। ଆଜି ତା ମମି ସାଙ୍ଗରେ କବାଡି ଖେଳୁଛି। ବରା ଘୁଗୁନି ଖାଇବ ଆଜି। ହଉ, ବରା ହେଇସାରିଲେ ଖାଇବ। ଆଉ ଆଜି କହୁଛି ଭୋକ ହେଲାଣି, ଭୋକରେ ତାର ଛଟପଟ ହେଲାଣି। ତା ମମି ଘୁଗୁନି ବନାଉଛି। ଘୁଗୁନି ବନେଇ ସାରିଲା ପରେ ତାପରେ ଆମେ ବରା ଘୁଗୁନି ମିଶିକି ବାପ ପୁଅ ଖାଇବୁ। ସାଙ୍ଗମାନେ, ବାପ ପୁଅ ଆମେ ମିଶିକି ବରା ଘୁଗୁନି ଖାଇବୁ। ପାଠ ପଢିଦେ, ମନ ଦେଇ ପାଠ ପଢ। 7:30।
7:30 ବାଜିଯିବ ତାହେଲେ। କେତେଟା
ହଁ।
ତାହେଲେ କେତେଟା ପର୍ଯ୍ୟନ୍ତ?
ମାନେ ଆଜି କିଛି ସାଙ୍ଗମାନେ, ଆଜି କିଛି ସ୍ପେଶାଲ ହଉଛି ଆମ ଘରେ। ଆମ ଘରେ ତ ରୋଜ ସ୍ପେଶାଲ ହଉଛି, ଆଜି କିଛି ନୂଆ ସ୍ପେଶାଲ ହଉଛି। ଚାଲ ଦେଖିବା କଣ ସ୍ପେଶାଲ ହଉଛି। ଦେଖନ୍ତୁ, ଆଜି ଆମ ଘରେ ଆଜି ସାଙ୍ଗମାନେ ବରା ତିଆରି ହଉଛି। ଦେଖ, ଆଜି ବରା ତିଆରି ହଉଛି। ଆଉ ଇଏ ଘୁଗୁନି, ଏଇ ଘୁଗୁନି ବନୁଛି। ଘୁଗୁନି ଗାଁରେ ଘୁଗୁନି କେମିତି ବନା ହୁଏ ଜାଣିନି, ଆମ ଘରେ ଘୁଗୁନି ବନା ହଉଛି। କାଲି ଦେଇଥିଲି। ଘୁଗୁନି କହୁଛି। ଦେଖନ୍ତୁ, ଘୁଗୁନି ବନା ହଉଛି। ଏଇ ସିଝା ହେଇକି ରହିଛି, ମଟର ଫଟର ସିଝା ହେଇକି ରହିଛି। ବର୍ତ୍ତମାନ ଆମର ବରା ଛଣା ହବ, ଘୁଗୁନି ହବ। ଆମେ ସାଙ୍ଗମାନେ ଆମେ ଖାଇବୁ ଘୁଗୁନି, ବରା ଏଇସବୁ ଖାଇବୁ। ଆଜି ଆରାମରେ ବରା ବସି ଖାଇବୁ। ଆଉ ଏଇ ବରା ହବ। ମା ପୁଅ କଣ ହେଇ ତାଙ୍କର ଡିଆଁ ଡିଇଁ ହଉଛନ୍ତି ସାଙ୍ଗମାନେ। ମା ପୁଅ କବାଡି ଖେଳୁଛନ୍ତି। ମା ପୁଅ ବସି କବାଡି ଖେଳୁଛନ୍ତି। ଦେଖ, ଜୋଛନା ପୁରା ମାନେ ପ୍ରେସର କୁକର କୁ ପୁରା ଏତେ ଜୋର ତାଡୁଛନ୍ତି ଯେ ପ୍ରେସର କୁକର ଡରିକି କଣ ହେଇଗଲାଣି ଛାନିଆ। ବାସ୍, ଆମର ଘୁଗୁନି ରେଡି ହେଇଗଲା। ତାପରେ ବରା ଛଣା ହବ, ସାଙ୍ଗମାନେ, ଖାଇବୁ। ଆଉ ଦେଖନ୍ତୁ ଘୁଗୁନିଟା, ଜୋଛନାଙ୍କ ସ୍ପେଶାଲ ହାତ ତିଆରି ଘୁଗୁନି ଆଜି ଖାଇବୁ। କଣ କହୁନୁ, କଣ ଦରକାର? ଆଉ ଜୋଛନା ବର୍ତ୍ତମାନ ଘୁଗୁନି ସାରିକି ବରା ଛାଣିବାକୁ ଗଲେ। ବରା ଛାଣୁଛନ୍ତି ଦେଖ। ଗୋଲ ଗୋଲ ବରା ହବନି? ଗୋଲ ଗୋଲ, ଯୋଉ ଗୋଲ ଗୋଲ ହଇନା, ଯୋଉ ଦୋକାନରେ ବିକ୍ରି ହଇନା, ଯୋଉ ଗୋଲ ଗୋଲ ବରା ନା ଫୁଟା ଫୁଟା ବରା?
ସେଇଟା କରୁଛି ନା।
ସେଇଭଳିଆ ହଉଛି ନା? ବର୍ତ୍ତମାନ ଆମର ବରା ଛଣା ହଉଛି। ଏପଟରେ ଦେଖନ୍ତୁ ଘୁଗୁନି ବସିଛି। ଘୁଗୁନି ବରା ଆଜି ଦବେଇକି ଖାଇବୁ। ଏଇ ବରା।
ପାଣିଆ ପାଣିଆ।
ବରାରେ ପୁରା ବୁଡୁ ବୁଡି ମାରୁଛି ବରା। ବରା ଘୁଗୁନି ସାଙ୍ଗମାନେ, ଆଜି ବରା ଘୁଗୁନି ଖାଇମୁ ଆଜି।
ବନେଇ ପାରିବୁନି।
ଜୋଛନା ଦେଖ, ଜୋଛନା ମାନେ ଦୋକାନ ଭଳିଆ ବରା ଛାଣୁଛି, ଯୋଉ ହାତରେ ପିଟିକି ଛାଣନ୍ତି। ଏଇ ଏଗୁଡ଼ା ପିଟି ଦେବେ, ପିଟି ଦେଇକି ଗୋଲ କରିଦେଇକି ଛାଡ଼ିଦେବେ। ଲାଷ୍ଟକୁ ଆମ ଦିବ୍ୟ ବି ଯାଇକି ବରା ଛାଣିବାକୁ ଚେଷ୍ଟା କରୁଛନ୍ତି। ଦିବ୍ୟ, ଗୋଟେ ବରା ଦେଖିବା, ପକେଇ ଦେଖେନି ଗୋଟେ, ଦେଖିବା ଗୋଟେ ହାତରେ ଦେଖିବା। ସେଇଠି ହାତରେ ଧୋ, ହାତ ଧୋଇକି ଧୋଇକି ଗୋଟେ ପାଣି ଟିକେ ଆଗେ ହାତରେ ମାରେ ଟିକେ, ଆଗେ ଟିକେ ପାଣି ହାତ ଏଇଭଳିଆ ପାଣି ଟିକେ ନେଇକି ହାତରେ ଏମିତି ଗୋଳା କରିକି, ହଁ, ଖାଲି ଟିକେ ପାଣି ନେଇକି ହାତରେ ପୋଛନ୍ତି। ଆମ ଦିବ୍ୟ ଆଜି ବରା ଛାଣୁଛି ଦେଖ। ହଁ, ଦେଖ, ସେ ଫୁଟା ବରା କରୁଛି, ବରା ଫୁଟା କରିଦଉଛି, ଫୁଟା ତାର ହଉନି। ଛାଡ। ଆ ପରେ ନେକ୍ସଟ ଇଏ ଭାରିରେ ପକେଇବି। ଏ ବରାଟା କଢା ସରୁ। ସେ କଢା ସରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଯୋଉଗୁଡା ଆମର ଗାଁରେ ଖାଆନ୍ତି ଫୁଟା ବରା।
ଢେଙ୍କାନାଳ।
ହୋଲ ବରା।
ଢେଙ୍କାନାଳ।
ଢେଙ୍କାନାଳ ବରା।
ଲାଗି ଯାଉଛି ପାଣିଆ।
ଏକା ସାଙ୍ଗରେ ପକେଇଦେଲୁ ଆଉ ବଡ ବଡ ବରା ଛାଣି ଦେଇଛି ଆଜି। ଏଟା ତାର ଚକୁଡିଲାନି ହାତରେ। ଆରେ, ହାତରେ ଚକୁଡୁନା ତାକୁ ବାବୁ। ଏଇବା ଖାଲି ନିଅନ୍ତି, ମାରିକି ପକାନ୍ତି। ହେଲା, ଦେଖାନି କେମିତି। ଆରେ କର କର, ଭଲ କର। ମମି ଯୋଉଟା କରୁଛି ଆଗେ ଦେଖେ, ତାପରେ ସେଗୁଡା କରିବୁ, ବୁଝିଲୁ? କେମିତି ହଉଛି ଆଗେ ଦେଖ, ସେଟା ଦେଖୁନୁ। ହଉ, ଠିକ ଅଛି, ଏଥର କରିବ ଆଉ ଭଲ ମଜାରେ। ତାର ହାତ ଧୋଉଛି, କରୁଛି, ବରା ଛାଣୁଛି। ତା ମମି ସାଙ୍ଗରେ ମିଶି ବରା ଛାଣୁ। ସାଙ୍ଗମାନେ, ଗୋଟେ ବରା ସେ କରିବ ବୋଲିକି 2 ଘଣ୍ଟା ପଳେଇଲାନି। ଗଲା ଘଷି ହାତରେ ତାର ଗୁଳା କରୁଛି, ଫୁଟା କରୁଛି, ଇଏ କରୁଛି। ତାର ବରା ଛାଣୁଛି କି ବରା ବେସର ବାଟୁଛି କି? ଆରେ ଆରେ, ବରା ଛାଣୁଛି ନା କଣ କରୁଛୁ ତୁ କହ? ମମି ହେଇ ଛାଣୁଛି, ସେଇଭଳିଆ ଛାଣ। ଏ ଦେଖ, କେମିତି ହାତରେ ମମି ନେଲା, ଏଇଭଳିଆ ଇଏ କଲା, ତାପରେ ଏଇ ନେଇକି ଛାଡିଦବ ଏଇ ତେଲରେ। ସାଙ୍ଗମାନେ, ଏଇଭଳିଆ ବରା କରିବ। ଆମ ଦିବ୍ୟ ତାର ବରା କରିଛି, ଦେଖନ୍ତୁ ଭାଇ, ତାର ହାତରେ ହୋଲ କରିଦେଇଛି ଭାଇ। ହୋଲ ତାର କରିକି ଗଲା, ବୁଲଉଛି ଦିନ ଭରି। ଆଉ ତାର ଏଇଭଳିଆ ବୁଲଉଥାବ, ଦିନ ମାନେ ବୁଲଉଛି। ତ ଦିନ ମାନେ ସେଠି ବୁଲଉଥା, ମୁଁ ଯାଉଛି ବୁଲିକି ଆସେ। ହଁ ସାଙ୍ଗମାନେ, ବରା ଛାଣିବ ବୋଲି ଘଣ୍ଟାଟିଏ ହେଲାଣି, ତାର ହାତରେ ବୁଲଉଛି। କଣ କହିମି ତାକୁ? ସେ ଯାଉଛି ଛାଣିବ ଫେର ବି। ହେଲା, ବରା ପକେଇଲୁ? ପକେଇଲୁ?
ଦେଲି ପଛେ ଉଠେଇ ହଉନି।
ଉଠେଇ ହଉନି।
ହାତର ସଠିଗଲା।
ସାଙ୍ଗେ ସାଙ୍ଗେ ପକାନ୍ତି ନା ଆଉ, ତାକୁ ଏତେ ଲେଟ୍ କରି ପକେଇବୁ ସେ ହବ? ଓ, ପକେଇଛି ଗୋଟେ, ପକେଇଛି ଗୋଟେ ବରା। ଆଉ ମାନେ 2 ମାସ ପରେ ଗୋଟେ ବରା ପକେଇଲା। ହଁ, ବାବୁ ତାଙ୍କର ବରା ପକା ପକି କବାଡି ଖେଳୁଛନ୍ତି।
ହବ ନାହିଁ, ତୁ ଖାଲି କରୁନୁ।
କଣ କରୁଛି ମୁଁ ଜାଣିପାରୁନି। ଆରେ ଦିବ୍ୟ, ହଉନି, ହବନି, ଛାଡ଼ିଦେ। ମମି ଛାଣି ସାରୁ, ଏକାଥରେ ଆମେ ଖାଇବା। କରିବୁ ଦେଖେ। ହଁ, ହେଇଛି, ହେଇଛି, ହେଇଛି।
ହେଲେ କଣ
ଆଉ ସେ ପଳେଇବନି ଆଉ କଣ?
ଲାଷ୍ଟ ତୋର କରିବୁ ତୋର ଆଉ।
ଏ ବରା କରୁଛି, ହାତ ଧୋଉଛି, ଫେର ବରା କରୁଛି, ହାତ ଧୋଉଛି। ହେଲା ଘଣ୍ଟେ ଏତେ ସମୟ ବରା କରିକି ମା ପୁଅ ଲୁଚିକି ବରା ଛାଣୁ ଛାଣୁ ସେଇଠି ବସି ଖାଇଯାଉଛନ୍ତି ଦେଖ। ଖାଇଛେ ନା?
ମୁଁ ତ ସେଇଟା ଗୋଟେ
ଆଉ ବସି ବସି ଏଇ ସିଏ ମା ଖାଇଯାଉଛି, ପୁଅ ତାର ଛାଣୁଛି ଏଠି।
ମୁଁ ଲୁଣ ଚାଖୁଛି।
ଏ ଲୁଣ ଚାଖୁଛି। ସାଙ୍ଗମାନେ, ଚାଖିବା ଆଉ ଖାଇବା ଭିତରେ ଫରକ ଅଛି କି ନାହିଁ?
ନା ନା।
ଖାଉଛି, କହୁଛି ମୁଁ ଚାଖୁଛି ବୋଲି।
ଅଲଣା ହେଇଛି, ଲୁଣିଆ ହେଇଛି, ପୁଣି ପକେଇବି ନା, ଏତେ ଗୁଡେ କରିବି ନା।
ହଁ।
ଅଲଣା ହେଇଛି, ଲୁଣିଆ ହେଇଛି, ମୁଁ ଚାଖିବି ନା।
ହଁ, ଖାଇକି ଚାଖନ୍ତି ନା।
ଅଲଣା ହେଇଛି। ଆଉ କଣ
ହଁ ବା, ଖାଇକି ଚାଖିବ ନା, କେମିତି ଚାଖିବ?
ଅଲଣା ହେଇଛି।
ଆଉ ଦିଦି ତାର ଅଲଣା ହେଇଛି।
ଅଲଣା ହେଇଛି।
ଆଉ ବିଟ୍ ଲୁଣ ଅଛି ନା, ପକେଇ ଖାଇଯା।
ଆଉ ଲୁଣ
ଆଁ, ଲୁଣ ପକେଇ ଆମେ ଖାଇଲା ବେଳେ ଲୁଣ ପକେଇବା ନା, ଲୁଣ ପକେଇ ଖାଇବା, ଘୁଗୁନି ଟିକେ ପକେଇ ଖାଇଦବା ଆଉ। ହଉ ଠିକ, ହଉ କର, କରିସାରିଲା ପରେ ଫେରେ ଖାଇବା ଆଉ, ବୁଝିଲ? କରିସାର, ତାପରେ ଆମେ ଫେରେ ଖାଇବା ଆଉ। ମାନେ ବରା ହେଇସାରିଲା ପରେ, ହେଇଗଲାଣି ପ୍ରାୟ, ଏବେ ଆଣିବେ ଆଉ ଖାଇବା ଆଉ। ଦେଖିବା କଣ ଆଜି ବନେଇଛି, କେତେ ଟେଷ୍ଟି ଘୁଗୁନି ଆଉ ବରା ଖାଇମୁ ଆଉ। ହୁଁ, ହଉ ନେଇକି ଆସ।
ଆଉ ନାହିଁ କଣ?
ଏ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆଜି ଗୋଟେ ବହୁତ ବଡ କାମ କରୁଛି। ଦେଖନ୍ତୁ, ମୋ ପୁଅ ଗୋଟେ ବହୁତ ବଡ କାମ, ମାନେ ଜୀବନରେ ତାର ଫାଷ୍ଟ ଟାଇମ ଏ କାମଟା କରୁଛି।
10 ଥର ହେଲାନି ଏଇଟା ଏବେ।
ଦେଖନ୍ତୁ।
10 ଥର।
ମମି କହିଲା ବୋଲିକି ବାସନ ଖଣ୍ଡେ ମାଜି ପକଉଛି। ଦେଖ, ମାନେ ସେ ବାସନ ତ ନୁହଁ, ଗୋଟେ ଟିଫିନ ଖାପଟାକୁ ମାଜୁଛି। ବାସନ ଟିଫିନ ଖାପଟା ମାଜୁଛି, କହୁଛି ମୁଁ ବାସନ ମାଜୁଛି ଭାଇ।
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି ବାସନ?
ହଉ ଠିକ ଅଛି, ହଉ ବରା ଆଣ, ଏବେ ଖାଇବା, ବୁଝିଲ?
ବରା ହେଇନି, ଆଉ ଟିକେ ୱେଟ୍ କରନ୍ତୁ।
ଆଉ କେତେ ସମୟ ୱେଟ୍ କରିବେ?
ଆଉ ଅଧଘଣ୍ଟା।
ଆରେ ବାବା। ଏଁ?
ଆଉ ଅଧଘଣ୍ଟା।
ନା, ଏଇଟା ସଇଲା ଲାଷ୍ଟ।
ଆଉ ନେଇକି ଆସ ଲାଷ୍ଟ ଭାରି। ସାଙ୍ଗମାନେ, ହେଇସାରିଲା ପରେ ଆହୁରି କିଛି ରହିଲା, ଏତେ ଛାଣି ହବନି, ଆଉ ଯେତିକି ହେଲା ଆମେ ସେତିକି ଖାଇଦବୁ ଆଜି।
ରହିଲା 10
ବରା ରହିଛି, ତାର ଗୋଟେ ବର୍ଷ ରହିବ।
ଏଁ, ଆଉ ଯେତିକି ହଉଛି ଆମର ଚଳିବ, ଆମେ ଖାଇବା କଥା ତ। ହଉ ଠିକ ଅଛି, ନେଇକି ଆସ। ସାଙ୍ଗମାନେ, ମୋ ପୁଅ ଦେଖ କେତେ କାମ କରି ପକଉଛି ଆଜି, ବହୁତ କାମ କରିଛି ଆଜି, ମେହନତ। ଯାହା ହଉ, ମୋର ଦୁଃଖ ଗଲା। ସାଙ୍ଗମାନେ, ଆମର ବରା ଆସିଗଲା। ବରା ଆଣିକି ତା ମମି ରଖି ସାରିଲାଣି। ଏଇ ବରା ଘୁଗୁନି ଆଜି ସାଙ୍ଗମାନେ ଖାଇବୁ। ଦେଖ, ଏଇ ବରା ଆଉ ଘୁଗୁନି ଖିଆ ହବ। ତା ମମି ବରା ନେଇକି ଆସିଛି, ଘୁଗୁନି ନେଇକି ଆସିଛି, ଆଜି ଖାଇବୁ। ଚାଲ ଚାଲ, ବରା ଖାଇବା, ଘୁଗୁନି ଖାଇବା, ଚାଲ ଆସ। କି?
ମତେ ବରା ଭଲ ଲାଗେ ନା।
ଆରେ ବରା ଭଲ ଲାଗେ ନା? ବରା ବଢିଆ ଲାଗେ ବରା। ଚାଲ ଖାଇଦବା ଚାଲ।
ମଗେଇଲ କୋଉଠୁ?
ସାଙ୍ଗମାନେ, ଆମେ ବରା ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ବରା ହେଇଛି ବରା।
ଯା ଖାଇଦବୁ ଯା।
ସାଙ୍ଗମାନେ, ବରାଟା ଖାଇକି ଦେଖୁଛି କଣ ଲାଗୁଛି, ଟେଷ୍ଟ କେମିତି। ଯୋଚନା କରିଛି ମାନେ ଭଲ ହେଇଥିବ।
ଯା ହେଇନି।
ବୁଝିଲେ?
ହେଇନି।
ତଥାପି ଆମେ ଖାଇବା।
ଯା। ତାହେଲେ ମୁଁ ଖୋଇଦେମି ଚାଲ। ଆ, ମୁଁ ଖୋଇଦେମି ବା। ସେ ଖାଉନି। ଆ, ଉଠ। ଉଠ। ଆଉ କଣ ଖାଇବୁ କହ? ଆଁ?
ସାଙ୍ଗମାନେ, ଭଲ ହେଇଛି ବରା। ବରା ମାନେ ଗାଁ ବରା ଭଳିଆ ଲାଗୁଛି ଆଉ, ବୁଝିଲେ କି?
ଗାଁ ବିରି ପରା।
ବିରିରେ ହେଇଛି।
ଗାଁ ବିରି।
ଗାଁ ବିରି, ଭଲ ଲାଗୁଛି।
ଆ, ବସ ବସ।
ଆପଣ ବି କରିକି ଖାଆନ୍ତୁ, ଭଲ ଲାଗିବ।
ବସ, ମୁଁ ଅଲଗା ଜାଗାରେ ଘୁଗୁନି ଅଛି, ବସ।
ଭଲ ହେଇଛି। ମୋ ପୁଅ ତାର ତୁଇ ମୋ ବରା ପସନ୍ଦ ନୁହଁ ସାଙ୍ଗମାନେ, ତାର ବରା ପସନ୍ଦ ନୁହଁ। ତାର କଣ ଖାଇବ କି? ତା ମମି ତାର କଣ ଆଣୁଛି ତା ପାଇଁ, ଯାଇଛି ଗ୍ଲୁକୋଜ କଣ ବନେଇକି ଆଣିବ, ଖାଇବ। ଏଁ, କଣ ଆଣିବୁ? ମମି ତାର କଣ ତା ନେଇକି ବ୍ରେଡ ନେଇକି ଆଇଲା।
ବ୍ରେଡ ଦେମି ଆ।
ବ୍ରେଡ ରୁଟି ଖାଇବ ଗୋଟେ ପିଲା। ଏ ଲୁଚୁଛି କହୁଛି, କଣ କରିବ? ଯା, ଯାଉନୁ ଖାଇଦବୁ ଯା।
ମତେ ଖାଇବାକୁ ନାହିଁ।
ନ ଖା, ଆମେ ଖାଇଦେବୁ ଆଉ କଣ।
ଆଇଲୁ ନା?
ଘୁଗୁନି।
ଦେଖ। ଭଲ ଅଛି ନା?
ପୁଅକୁ ଜବରଦସ୍ତି ବରା ଖୁଆ ହଉଛି। ଆଉ ଖାଇବାର ଇଚ୍ଛା ନାହିଁ, କିନ୍ତୁ ତାକୁ ଜବରଦସ୍ତି ଖିଆ ଶିଖା ହଉଛି ଆଉ କେମିତି ବରା ଖାଆନ୍ତି, ଘୁଗୁନି ଖାଆନ୍ତି।
ମୋ ବରା।
ସେଟା ତୋ ବରା, ତୁ ଖା।
ଏପର୍ଯ୍ୟନ୍ତ ଭାତ ଖାଇ ଶିଖିଲା ନାହିଁ, ବିସ୍କୁଟ ଖାଇକି ରହିଛି ଆଉ ବିସ୍କୁଟ ଖାଇକି ବଡ ହେଇଛି, ଭାତ ଏବେ ଖାଇ ଶିଖୁଛି। ଫିର ବି କୋଉଦିନ ଖାଉଛି, କୋଉଦିନ ଭାତ ଖାଉନି।
ରୁଟି ସବୁବେଳେ ଖାଉଛି, ଗାନ୍ଧାଳ ରୁଟି।
ରୁଟି ଖାଇବ, ଭାତ ଏପର୍ଯ୍ୟନ୍ତ ଖାଇ ଶିଖିନି ସାଙ୍ଗମାନେ, ଭାତ ଖିଆ ଶିଖିନି। କଣ କରିବୁ ତାକୁ? ମା ତାକୁ ଖୋଇ ଶିଖଉଛି ସବୁ ଏବେ ସବୁ ଚିକେନ ଟିକେ ଖା, ମାଛ, ଭାତ ଏସବୁ ଖୋଇ ଶିଖଉଛି ଧୀରେ ଧୀରେ ଆଉ।
ଭାତ,
ହଁ, ଠିକ ଅଛି ସାଙ୍ଗମାନେ, ଆମେ ଖାଇସାରୁ ଖାଇଦଉଛୁ।
ଏଇଟା ମୋବାଇଲଟାକୁ ମୁଁ ଲୁଚେଇଥିଲି ବୋଲି ସେ ବାସନ ଫାସନ ଧୁଆ।
ହଁ। ମୋବାଇଲ ନବା ପାଇଁ ବାସନ ଧୋଉଛି, ଆଉ କଣ କରିବ? ବାସନ ଦି ଖଣ୍ଡ ଧୋଇନେ ମୁଁ ମୋବାଇଲ। ଆଉ ସାଙ୍ଗମାନେ, ବରା ଖାଇଦଉ, ତାପରେ ଦେଖିବା ଆଉ କଣ ଲାଗୁଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବରା ଘୁଗୁନି ଖାଇଲୁ, ବହୁତ ବଢିଆ ହେଇଥିଲା, ଗାଁ ଭଳିଆ ଫିଲିଙ୍ଗସ୍ ଆସିଲା। ଆପଣମାନେ ବି ଘରେ କରି ଖାଆନ୍ତୁ, ଭଲ ଲାଗିବ। ଆଉ ଆଜିର ବ୍ଲଗ୍ସଟା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ବ୍ଲଗ ସେତିକିରେ ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗରେ। ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ, ମୋତେ ଟିକେ ମୋଟିଭେସନ କରାନ୍ତୁ। ଜୟ ଜଗନ୍ନାଥ, ରହୁଛି।